ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଆଉ ଗୋଟେ ଅଧ୍ୟାୟ ତାପ ଓ ତାପ ସଞ୍ଚରଣ ବିଷୟକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଚରଣ ମାନେ କ'ଣ? ସଞ୍ଚରଣ ମାନେ ହେଉଛି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚିବା। କ'ଣ ମନେକର ଗୋଟେ ସ୍ଥାନ ହେଉଛି ଏ, ଆର ସ୍ଥାନଟି ହେଉଛି ବି। ଏରୁ ବାହାରିକି ବିରେ ସେ ପହଞ୍ଚିବ। ତାପଟା ଏରୁ ବାହାରିକି ବିରେ ପହଞ୍ଚିଲା। ମନେକର ଏଇଟା ହେଉଛି ଲୁହା ରଡ଼୍। ଲୁହା ରଡ଼ର ଗୋଟେ ପାଖ ଏ ଆଉ ଆର ପାଖଟି ହେଉଛି ବି। ତାପ ଯଦି ଏରୁ ବାହାରିକି ବିରେ ପହଞ୍ଚିଲା, ଆମେ କ'ଣ କହିବା? ତାପ ସଞ୍ଚରଣ ହେଲା। ବୁଝିହେଲା? ଆମ ଆଉ କେଉଁଠି ହେଇପାରିବ? ପାଣିରେ ହେଇପାରିବ। ଆଉ କେଉଁଠି ହେଇପାରିବ? ତରଳ ପଦାର୍ଥରେ ହେଇପାରିବ, ଗ୍ୟାସ୍ରେ ହେଇପାରିବ, ବା ସୂର୍ଯ୍ୟଠାରୁ ବି ସୂର୍ଯ୍ୟ କିରଣ ଯେଉଁ ତାପଟା ଆସିକି ପୃଥିବୀରେ ପହଞ୍ଚି ପାରିବ। ମନେ ରହିଲା? ତାହେଲେ ଆମେ ଜାଣିବା ଦରକାର ତାପକୁ କେମିତି ଆମେ ଜାଣିବା, ତାପ କାହାକୁ କହିବା? ତାପର ଇଂଲିଶ ହେଉଛି ହିଟ୍। ତାହେଲେ ହିଟ୍ କ'ଣ ନା, ହିଟ୍ ହେଉଛି ଗୋଟେ ଏନର୍ଜି ବା ଆମର ଶକ୍ତିର ଗୋଟେ ଉତ୍ସ, ଯେଉଁଟାକି ଗୋଟିଏ ପଦାର୍ଥ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସଞ୍ଚରିତ ହୁଏ ଯେତେବେଳେ ଦୁଇ ଜଣଙ୍କର ତାପମାତ୍ରା ଅଲଗା ଅଲଗା ଥାଏ। ବୁଝିହେଲା? ତାମାନେ କ'ଣ? ଆଉ ଥରେ ମୁଁ କହିଦେଉଛି, ତାପ ହେଉଛି ହିଟ୍। ତାପ ହେଉଛି ହିଟ୍। ତାକୁ ଆମେ ଲୁହା ମନେକର ଗରମ ହେଲା, ଲୁହା ଗରମ ହେଇକି ମୋ ହାତରେ ଧରିଲି, ମୋ ହାତଟା ଦେଖିଲା ବେଳକୁ ଫଟକା ହେଇଗଲା। କେମିତି ନା, ଗୋଟେ ଜାଗାରେ ଲୁହା ଆରମ୍ଭ ହେଇକି ଲୁହା ଯେଉଁ ଗରମ ହେଲା, ସିଏ ପୁଣି ଥଣ୍ଡା ଜାଗା କେଉଁଟା ହେଲା? ମୋ ହାତ ସେଠି ପହଞ୍ଚିଲା। ତାହେଲେ ଲୁହାର ଗୋଟେ ଅଂଶ ଗରମ ଥିଲା, ମୋ ହାତ ଥଣ୍ଡା ଥିଲା। ତ ଗରମରୁ ଥଣ୍ଡାକୁ କ'ଣ ତାପ ସଞ୍ଚରଣ ହେଲା। ତ ଏବେ ଆମେ ଜାଣିଲେ ତାପ ହେଉଛି କ'ଣ। କ'ଣ ତାପ? ତାପ ହେଉଛି ଶକ୍ତିର ଗୋଟିଏ ଉତ୍ସ ବା ଶକ୍ତିର ଗୋଟିଏ ରୂପ, ଯେଉଁଥିରେ କି ସେଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସଞ୍ଚରିତ ହୁଏ। କେତେବେଳେ ନା, ଯେତେବେଳେ ଦୁଇ ଜଣଙ୍କ ତାପମାତ୍ରା, ଦୁଇଟା ସ୍ଥାନ ତାପମାତ୍ରା ଅଲଗା ଅଲଗା ଥାଏ, ସିଏ ବଡ଼ ଅଧିକ ତାପମାତ୍ରାରୁ କମ୍ ତାପମାତ୍ରାକୁ ସଞ୍ଚରିତ ହୁଏ। ମନେ ରହିଲା? ତ ତାପ ସଞ୍ଚରଣ ହେଉଛି ଅଧିକ ତାପମାତ୍ରାରୁ କମ୍ ତାପମାତ୍ରା। ଆମେ ଜାଣିଛନ୍ତି ହାତ ମଳିଲେ କ'ଣ ହେବ? ଆମ ହାତ କ'ଣ ହେବ? ଗରମ ଲାଗିବ। କେମିତି ଗରମ ଲାଗେ ନା, ଅଣୁଗୁଡ଼ିକ ଯେଉଁ ଥିବେ ସେଇଟା ଗତିଶୀଳ ହେବେ। ଗତିଶୀଳ ହେଲା ମାନେ ଉଷ୍ଣତା ବଢ଼େ। ମୋ ହାତରେ ଯେଉଁ ଅଣୁଗୁଡ଼ିକ ଥିବେ ସିଏ କ'ଣ ପାଖାପାଖି ଘଷି ହେଲା ମାନେ କ'ଣ ହେବ? ଗୋଟେ ଶକ୍ତି ଆର ଅଣୁଟିକୁ ଶକ୍ତିକି ଦେବ। ଦେଲା ମାନେ ସେମାନଙ୍କ ବେଗ ବଢ଼ିଲା, ବେଗ ବଢ଼ିଲେ ଉଷ୍ଣତା ବଢ଼ିଲା। ତାହେଲେ ତା'ର ବିପରୀତ କ'ଣ ହେବ? ବେଗ ଯଦି ଆମର କମିଯାଏ ତାହେଲେ କ'ଣ ହେବ? ଉଷ୍ଣତା ଆମର କମିବ। ବେଗ ବଢ଼ିଲେ ଉଷ୍ଣତା ବଢ଼ିଲା, ବେଗ କମିଲେ ଉଷ୍ଣତା କମିଲା। ମନେ ରହିଲା? ତାହେଲେ ଗରମ କାହିଁକି ହେଉଛି ନା, ଅଣୁମାନଙ୍କର ଗତିରୁ କ'ଣ ହେଉଛି? ପଦାର୍ଥର ଉଷ୍ଣତା ବଢ଼ିଯାଉଛି ଯଦି ଅଧିକ ଗତିରେ, ଯଦି କମ୍ ଗତିରେ ଯାଉଛନ୍ତି ଉଷ୍ଣତା କମିଯାଉଛି। ମନେ ରହିଲା? ମନେ ରହିଲା? ଆଚ୍ଛା, ଏବେ ଆମେ ଜାଣିବା ତାପକୁ ଆମେ ମାପୁଛନ୍ତି କେମିତି, ତାପର ମାତ୍ରା କ'ଣ, ତାପକୁ ମାପିବା କେମିତି। ମାତ୍ରା ମାନେ କ'ଣ? ମୁଁ କହିବି କେତେ ମାତ୍ରାରେ ତୁମେ ଏ କାମଟି କରୁଛ, ତା ମାନେ ପରସେଣ୍ଟେଜ ବା ଆମର ମାପିବାର ଗୋଟେ କ'ଣ, ମାପିବାର ଗୋଟେ ଏକକ। ତ ମାପିବାକୁ କୁହାଯିବ, ମାପିବାର ଏକକ ହେଉଛି ଏଠି କ'ଣ ନା ସେଣ୍ଟିଗ୍ରେଡ଼ ବା ଫାରେନହାଇଟ୍ ହେଲା। ତ ତାପମାତ୍ରା ହେଉଛି ତାପର ପରିମାଣ, କେତେ ପରିମାଣର ତାପ ଆମେ ମାପିବା। ତ ତାକୁ କାହା ଦ୍ୱାରା ମାପିବା? ତାପମାନ ଯନ୍ତ୍ର ବା ଥର୍ମୋମିଟର, ଯେଉଁଥିରେ କି ଗୋଟିଏ ମୁଣ୍ଡକୁ ଆମେ କେଉଁଠି ପାଟିରେ ପୁରେଇବା, ଜିଭ ତଳେ ପୁରେଇବା, କାଖ ତଳେ ପୁରେଇବା, ପାରଦ ଉପରକୁ ଉଠିବ, ସିଏ ଯେଉଁ ରେଖାରେ ରହିବ ସେଇଟା ଆମର ଉଷ୍ଣତା ଜଣେଇବ। ମଣିଷ ଶରୀରର ଉଷ୍ଣତା କେତେ? 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 98.4 ଫାରେନହାଇଟ୍। ବୁଝିହେଲା? ଯଦି କିଏ ପଚାରିବ ସୁସ୍ଥ ଶରୀରର, ସୁସ୍ଥ ମଣିଷର ଦେହର ତାପମାତ୍ରା କେତେ ନା 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 98.4 ଡିଗ୍ରୀ ଫାରେନହାଇଟ୍। ଏବେ ଆମେ ଗୋଟେ ଜିନିଷ ଜାଣିବା, ବିଭଙ୍ଗ। ବିଭଙ୍ଗ କ'ଣ ନା, ଆମ ଏପଟ କଡ଼ରେ ଜିଭରେ ଆମେ ଦେଲେ ତା କେଉଁଟା ଆମ ତାପମାନ ଯନ୍ତ୍ର, ପାରଦ ଉପରକୁ ଉଠିଲା, ଉଠିକି ଗୋଟେ ଜାଗାରେ ସେ ରହିବ। ଆମେ ଦେଖିବା ଯେତେବେଳେ ପାରଦ ଖସିବ, ସିଏ ଗୋଟେ ଜାଗାରୁ ତଳକୁ ଯିବନି। ଏଇ ଯେଉଁ ଜାଗାଟା ଅଛି, ଏ ଜାଗାରୁ କେତେବେଳେ ତଳକୁ ଯାଉନି। ତ ଏଇ ଯେଉଁ ଷ୍ଟପ୍ ପଏଣ୍ଟ ଅଛି ବା ଏଇ ଯେଉଁଟା ତାକୁ ରୋକିକି ରଖୁଛି, ସେଟାକୁ ଆମେ କହିବା ବିଭଙ୍ଗ। ମନେ ରହିଲା? ପାରଦ ବିଭଙ୍ଗ ଠାରୁ ଆଉ ତଳକୁ ଯାଇପାରିବ ନାହିଁ। ତ ଏଇଠି ସିଏ ରହିଲା, ଆରି ଉପରକୁ ଯିବ ନହେଲେ ଏଇ ଜାଗାରେ ରହିବ, ଆ ତଳକୁ ଯିବନି, ତାକୁ କୁହାଯାଏ ବିଭଙ୍ଗ। ତାପମାନ ଯନ୍ତ୍ରର ଇତିହାସ କିଛି ଅଛି, ଆମେ ଜାଣିବା କ'ଣ ନା ଆମେ ଜାଣିଛନ୍ତି ବୈଜ୍ଞାନିକ ଗାଲିଲିଓ 1592 ମସିହାରେ ପ୍ରଥମେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ। କିନ୍ତୁ ଆମର ଯେଉଁ ଆଧୁନିକ ତାପମାନ ଯନ୍ତ୍ର 1655 ମସିହାରେ ହେଇଛି ବୋଲି ଅନୁମାନ କରାଯାଏ। ଏଥିରେ କ'ଣ ଆଗରୁ ୟୁଜ୍ ହେଉଥିଲା ନା ରଙ୍ଗୀନ ଆଲକୋହଲ। ଏବେ କ'ଣ ୟୁଜ୍ ହେଉଛି ନା ପାରଦ। ପାରଦ ହେଉଛି ମର୍କ୍ୟୁରୀ। ପାରଦ ବ୍ୟବହାର ହେଇକି, ପାରଦ ଯେଉଁ ପାରା କହନ୍ତିନି, ପାରା ଉଠିଗଲା, ପାରା ଚଢ଼ିଗଲା, ତ ପାରଦ ହେଉଛି ପାରା। ତ କାଚ ନଳୀରେ ପାରଦ ରହିକି କ'ଣ ସେ ଆମକୁ ଟେମ୍ପରେଚର ଦେଖାଉଛି। ଏବେ ଆମେ ଜାଣିବା ସେଲସିୟସ୍ ଓ ଫାରେନହାଇଟ୍ ସ୍କେଲ୍ ମଧ୍ୟରେ ଥିବା ସମ୍ପର୍କ କ'ଣ ନା centigrade divided by 5 equal to Fahrenheit minus 32 by 9। ମୁଁ ମନେକର ନେବି 37 ଡିଗ୍ରୀ ସେଣ୍ଟିଗ୍ରେଡ଼, ମନେ ହେଲା? ତାହେଲେ ମୁଁ କ'ଣ ମୋ ଫର୍ମୁଲା ହିସାବରେ କେତେ ଫାରେନହାଇଟ୍ ହେବା ଦରକାର? 37 ଡିଭାଇଡ଼େଡ଼ ବାଇ 5 ସମାନ ଫାରେନହାଇଟ୍ ମାଇନସ୍ 32 ବିଭକ୍ତ 9। 37କୁ 5ରେ କାଟିଲେ କ'ଣ ହେବ? କେତେ ହେବ? 37ରୁ ଯଦି ମୁଁ 5ରେ କାଟିବି, 7 ପଞ୍ଚା 35, ତାହେଲେ 7 ଦଶମିକ କେତେ ହେବ? 20 ହେଲେ 7.4 ଗୁଣନ 9 ଡିଭାଇଡ଼େଡ଼ ବାଇ 5, ନା ଆଉ ଡିଭାଇଡ଼େଡ଼ ବାଇ 5 କାହିଁକି ହେବ? 7.4 ଗୁଣନ 9 ଇକ୍ୱାଲ୍ ଟୁ F minus 32। 7.4 ଗୁଣନ 9 କେତେ ହେବ? 9 ଚଉ 36ରୁ 6 ରଖିନେଲା 3, 9 ସତା 63, 3 66, ତାହେଲେ 66.6। ଏବେ ଯଦି ସେ 32ଟା ସେପଟରେ କ'ଣ ହେଇଛି, ଫେଡ଼ା ହେଇଛି, ଏପଟକୁ ଆସିଲେ କ'ଣ ହେବ? ମିଶା ହେଇଯିବ। ଆଚ୍ଛା, ମିଶା ହେଇଗଲା ମାନେ କ'ଣ ହେବ? କେତେ ହେବ ମିଶିଲେ? ତାହେଲେ ଫାରେନହାଇଟ୍ ସେପଟେ ରହିଲା 98.6 ଡିଗ୍ରୀ ଫାରେନହାଇଟ୍। ତାହେଲେ 37 ଡିଗ୍ରୀଟା ଆମର 98.6 ଫାରେନହାଇଟ୍। ଆମର ଶରୀରର ତାପମାତ୍ରା 98.4ରୁ 98.6 ହେଲେ ନର୍ମାଲ। ତାକୁ ସେଣ୍ଟିଗ୍ରେଡ଼ରେ କଲେ 90 ନା 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ମନେ ରହିଲା? ତୁମକୁ ଯିଏ ପଚାରିବ ସୁସ୍ଥ ମଣିଷର ଇଏ କ'ଣ, ତୁମେ କହିପାରିବ। ଆଉ ଫର୍ମୁଲା କ'ଣ ହେଉଛି? C by 5 equal to F minus 32 by 9। ଏଇଟା ସବୁବେଳେ ମନେ ରଖିବ, ଫାରେନହାଇଟ୍ରୁ ସେଲସିୟସ୍ରୁ ଫାରେନହାଇଟ୍ ବା ଫାରେନହାଇଟ୍ରୁ ସେଲସିୟସ୍ କରିବା ପାଇଁ। ଯଦି ସେଣ୍ଟିଗ୍ରେଡ଼ ଥିବ ସେଣ୍ଟିଗ୍ରେଡ଼ ପକାଇଦେଲ, ଫାରେନହାଇଟ୍ ଦେଇଥିଲେ ଫାରେନହାଇଟ୍ ପକାଇଦେଲ, ତୁମର ବାହାରିଗଲା। ମନେ ରହିଲା? ଫର୍ମୁଲାଟା ସବୁବେଳେ ମନେ ରଖିବ। ଆମ ଶରୀରର ଟେମ୍ପରେଚର 98.4 ନର୍ମାଲ ବଡି ଟେମ୍ପରେଚର। ଆମେ କ୍ୟାଲକୁଲେସନ୍ ବାହାର କଲେ 98.6। ତ 98.4ରୁ 98.6 ରହିଲେ ନର୍ମାଲ ଆମେ କହିବା। ମନେ ରହିଲା? ତାହେଲେ ସୁସ୍ଥ ମଣିଷର ହାରାହାରି ଟେମ୍ପରେଚର 98.4ରୁ 98.6। ଏବେ ଆମେ ଦେଖିବା ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତରେ କାହିଁକି 35ରୁ 42 ଡିଗ୍ରୀ ଥାଏ, କାହିଁକି ଅଧିକା ନଥାଏ? ନା, ଆମେ ଜାଣିଛନ୍ତି ମଣିଷ କେତେ ଡିଗ୍ରୀରେ ନର୍ମାଲ ତା ଟେମ୍ପରେଚର, ସାଧାରଣ ଶରୀର ଟେମ୍ପରେଚର କେତେ? 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାରୁ ଯଦି 2 କି 3 ଡିଗ୍ରୀ ଅଧିକା ବଢ଼ିବ ତାହେଲେ ବଢ଼ିପାରିବ 103 ଡିଗ୍ରୀ, 104 ଡିଗ୍ରୀ ଜ୍ୱର ଯେଉଁ କହନ୍ତି ଫାରେନହାଇଟ୍, ତାହେଲେ 3-4 ଡିଗ୍ରୀ କ'ଣ ସେଣ୍ଟିଗ୍ରେଡ଼ ବଢ଼ିଲା। ଯଦି କମିବ କେତେ ହେବ? ସେଇ ବି 2-3 ଡିଗ୍ରୀ କମିବ। ତାହେଲେ 2 ଡିଗ୍ରୀ କମିଲେ 35, 4 ଡିଗ୍ରୀ ବଢ଼ିଲେ, 5 ଡିଗ୍ରୀ ବଢ଼ିଲେ 42। ମନେ ରହିଲା? ତା ମାନେ ମଣିଷ ଦେହର ତାପମାତ୍ରା ବୈଜ୍ଞାନିକମାନେ ଯେଉଁ ଦେଖିଛନ୍ତି ଯେ 35 ଡିଗ୍ରୀ ଠାରୁ କମ୍କୁ ଯାଉନି କି 42 ଡିଗ୍ରୀ ଠାରୁ ଅଧିକା ଯାଉନି। ସେଥିପାଇଁ ତାପମାନ ଯନ୍ତ୍ରରେ 35ରୁ 42 କ'ଣ ମାର୍କ ହେଇଛି। ମାର୍କ ହେଇଛି ମାନେ ରଖା ହେଇଛି, ତା ଭିତରେ ଲେଖା ତା 35 ଡିଗ୍ରୀରୁ ତଳକୁ ଯିବନି କି 42 ଡିଗ୍ରୀ ଉପରକୁ ଯିବନି। ତ ସେଥିପାଇଁ ଆମର 35ରୁ 42 ଲେଖା ହେଇଛି। ଆଚ୍ଛା, ଏପରି ଦୁଇଟି ଅବସ୍ଥା କହ ଯେଉଁଥିରେ କି ମଣିଷ ଦେହର ତାପମାତ୍ରା 37 ଡିଗ୍ରୀ ବା 98.4 ଡିଗ୍ରୀ ତଳକୁ ଚାଲିଯିବ। କ'ଣ ହେବ? ଦୁଇଟା ଜିନିଷ କୁହ। ଯେତେବେଳେ ମୋତେ ଥଣ୍ଡା ଧରିଦେବ, ନିମୋନିଆ କହନ୍ତି, ନିମୋନିଆ ହେବ। ଯେତେବେଳେ ନିମୋନିଆ ବା ସନ୍ନିପାତ ଧରିଲା ମୋତେ, ନିମୋନିଆ ହେଲା, ମୋର କ'ଣ ହେବ? ଶରୀର ତାପମାତ୍ରା କମିଯିବ। ବା ମୁଁ ବରଫ ଉପରେ ଚାଲିକି ଆସିଲି କି ବରଫ ଖାଇଦେଲି କି ବରଫ ଉପରେ ଶୋଇପଡ଼ିଲି, ସେତେବେଳେ କ'ଣ ହେବ? ବରଫର ଟେମ୍ପରେଚର୍ ତ ବହୁତ କମ୍ ଥିବ, ମୋର ତାପମାତ୍ରା କ'ଣ ବରଫକୁ ପଳେଇଲା। ବରଫକୁ ପଳେଇଲେ ମୋ ତାପମାତ୍ରା କ'ଣ କମିଲା ନା ନାହିଁ? ତ ଏଇ ଯେଉଁ ଦୁଇଟା ଅବସ୍ଥାରେ ତୁମର କ'ଣ ବଡ଼ି ଟେମ୍ପରେଚର୍ 98.4 ବା 98.6ରୁ କମିବ। ଆଉ ଗୋଟେ ଉଦାହରଣ ଆମେ ନେଇପାରିବା ଏସି।
ସମସ୍ତଙ୍କୁ ଧନ୍ୟବାଦ।